ବୈଷ୍ଣୋଦେବୀ ମନ୍ଦିରରେ ପ୍ରବଳ ଭିଡ଼ ରହିଥିବା ବେଳେ ଦଳା ଚକଟା ହୋଇଛି ଏବଂ ଏଥିରେ 10 ଜଣ ଭକ୍ତ ବା ଶ୍ରଦ୍ଧାଳୁଙ୍କର ଜୀବନ ଯାଇଥିବାର ଖବର ସକାଳୁ ସକାଳୁ ଆସୁଛି। ସାରା ଦେଶ, ସାରା ବିଶ୍ୱ ନୂଆବର୍ଷକୁ ସ୍ୱାଗତ କରୁଥିବା ବେଳେ, ନୂଆବର୍ଷକୁ ଉତ୍ସବମୁଖର କରିବା ପାଇଁ ସମସ୍ତେ ତତ୍ପର ଥିଲାବେଳେ ନୂଆ ସକାଳରେ ମନ୍ଦିର ଭିତରେ ଦଳା ଚକଟାର ଖବର ଆସୁଛି। ବୈଷ୍ଣୋଦେବୀ ମନ୍ଦିରକୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ନୂଆବର୍ଷ ପାଇଁ ମନ୍ଦିରରେ ବେଶ ଭିଡ଼ ଜମିଥିଲା। ଏ ସମୟରେ ଦଳାଚକଟା ହୋଇଛି ଏବଂ ରାତି 2:45ରେ ଅଘଟଣ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଜିରୋ ନାଇଟ୍ ପରେ ପରେ ସମସ୍ତେ ଦେବୀଙ୍କୁ ଦର୍ଶନ କରିବା ପାଇଁ ଚାହିଁଥିଲେ। ରାତି ତମାମ ମନ୍ଦିର ଖୋଲା ଥିଲା ଏବଂ ସୂର୍ଯ୍ୟୋଦୟର ଠିକ୍ ପୂର୍ବରୁ ଦଳାଚକଟାରେ 10 ଜଣଙ୍କର ଜୀବନ ଯାଇଥିବାର ଖବର ଆସୁଛି। ନୂଆବର୍ଷର ନୂଆ ସକାଳରେ ଅତି ଦୁଃଖଦ ଖବର। ଟ୍ୱିଟ୍ କରି ଆତ୍ମାର ସଦ୍ଗତି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଶେଷ ଖବର ସୁଦ୍ଧା ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଅନେକ ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟାରେ 12 ଜଣ ଶ୍ରଦ୍ଧାଳୁଙ୍କର ବା 12 ଜଣ ଭକ୍ତଙ୍କର ଦୁଃଖଦ ମୃତ୍ୟୁ ହୋଇଛି ମନ୍ଦିର ପରିସରରେ। 22ର ସୂର୍ଯ୍ୟୋଦୟ ପୂର୍ବରୁ ଜିରୋ ନାଇଟ୍ ପରେ ପରେ ଏମିତି ଅଘଟଣ ଘଟିଛି। ରାତି ପାଖାପାଖି 3ଟା ବା 2:45 ସମୟରେ ଅଘଟଣ ଘଟିଥିବା କଥା କୁହାଯାଉଛି। ଦଳାଚକଟାରେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।